କାଲିଠୁ ସକାଳୁଆ ସ୍କୁଲ। ସକାଳ ସାଢ଼େ ୬ରୁ ସ୍କୁଲ ଆରମ୍ଭ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ସକାଳ ୬ଟା ୩୦ରୁ ସ୍କୁଲ ଆରମ୍ଭ ହୋଇ ୧୦ଟା ୩୦ରେ ସରିବ। ପ୍ରଥମରୁ ଦ୍ବାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏ ନିୟମ ଲାଗୁ ହେବ। ବଢୁଥିବା ଖରାକୁ ଦେଖି ଏପ୍ରିଲ ୨ରୁ ରାଜ୍ୟରେ ସକାଳୁଆ ସ୍କୁଲ କରିବାକୁ ଗତକାଲି ସରକାର ଘୋଷଣା କରିଥିଲେ। ହେଲେ ବଢୁଥିବା ଖରା ଓ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ସେ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। କାଲିଠୁ ସକାଳୁଆ ସ୍କୁଲ କରାଯିବା ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ସଚିବ। ସ୍କୁଲରେ ଓଆରଏସ୍ ଓ ପାଣି ମହଜୁଦ କରି ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ ଯାହାକି ୬ଟା ୩୦ରୁ ୧୦ଟା ୩୦ ପର୍ଯ୍ୟନ୍ତ ସ୍କୁଲ ଚାଲିବ। ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ, ସ୍କୁଲମାନଙ୍କରେ ସଫିସିଏଣ୍ଟ ଓଆରଏସ୍ ବ୍ୟବସ୍ଥା ରହିଥିବ। ଦିନକୁ ଦିନ ଯେଉଁ ତାତି ବୃଦ୍ଧି ହେଉଛି ସେଥିରେ କୌଣସି ପ୍ରକାର ସ୍କୁଲ ପିଲାମାନଙ୍କର ଅସୁବିଧା ହେବ ନାହିଁ। ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି ଏବଂ ସବୁ ଡିଓ, ବିଓ, ଜିଲ୍ଲାପାଳମାନଙ୍କୁ ଏ ଉପରେ ଡାଇରେକ୍ସନ ବି ଦିଆଯାଇଛି।